ଦଶମନ୍ତପୁର ଥାନା ଲାଞ୍ଚୁଆ ଥାନା ଅଧିକାରୀ ସହ ଏଏସ୍ଆଇ ନିଲମ୍ବିତ। ମାମଲା ରଫାଦଫା କରିବା ପାଇଁ 13,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଜୟପୁର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ଦଶମନ୍ତପୁର ଥାନା ଆଇଆଇସି ଚନ୍ଦ୍ରଭାନୁ ମହାନ୍ତି ଓ ଏଏସ୍ଆଇ ଦୀପିକା ହୀରାକୁ ଚାକିରିରୁ ନିଲମ୍ବିତ କରାଯାଇଛି। ଏଏସ୍ଆଇ ଦୀପିକା ହୀରାକୁ କୋରାପୁଟ ଏସ୍ପି ଓ ଆଇଆଇସି ଚନ୍ଦ୍ରଭାନୁ ମହାନ୍ତିଙ୍କୁ ଡିଜିପି ସସ୍ପେଣ୍ଡ କରିଥିବା କୋରାପୁଟ ଏସ୍ପି ଅଭିନବ ସୋନକରଙ୍କ ସୂଚନା। Bureau report, SPN news.